ସମୃଦ୍ଧ କୃଷି ଯୋଜନା ଶୁଭାରମ୍ଭ ପାଇଁ ଶିଳ୍ପ, ଦକ୍ଷତା ଓ ବୈଷୟିକ ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ କେନ୍ଦ୍ରାପଡ଼ା ଗସ୍ତ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ରାଜ୍ୟ ସରକାରଙ୍କର କୃଷକ ସମୃଦ୍ଧ ଯୋଜନାର ଲୋକାର୍ପଣ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଶିଳ୍ପ, ଦକ୍ଷତା ଓ ବୈଷୟିକ ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଉପସ୍ଥିତ ରହି ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧାନର ବର୍ଦ୍ଧିତ ମୂଲ୍ୟ 800 ଟଙ୍କା ଚାଷୀମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଏହି କ୍ରମରେ କେନ୍ଦ୍ରାପଡ଼ାର ପାଖାପାଖି 40,000 ଚାଷୀ ଉପକୃତ ହେବେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ।
ବରଗଡ଼ର ସୋହେଲାଠାରେ ଆଜି ଆମେ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ସରକାରକୁ ଆସିଲେ ଚାଷୀମାନଙ୍କ ପାଇଁ ଧାନର MSP କି 800 ଟଙ୍କା ବୃଦ୍ଧି କରିବା ପାଇଁ, ତାର ଆଜି ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ର ସୋହେଲାଠାରେ ଆଜି ଶୁଭାରମ୍ଭ କଲେ। ପ୍ରତି ଜିଲ୍ଲା ସ୍ତରରେ ଭର୍ଚୁଆଲ ମାଧ୍ୟମରେ ସବୁ ଚାଷୀମାନେ ଯୋଡ଼ି ହେଇଥିଲେ। ଆଜି ଏହାର ଶୁଭାରମ୍ଭ କରାଗଲା। ଭାରତୀୟ ଜନତା ପାର୍ଟିର ସରକାର ଯାହା କହେ, ଯାହା ପ୍ରତିଶ୍ରୁତି ଦିଏ, ତାକୁ ପାଳନ କରିବା ଦିଗରେ ଭାରତୀୟ ଜନତା ପାର୍ଟିର ସରକାର।
ତେବେ କେନ୍ଦ୍ରାପଡ଼ା ଗସ୍ତ କରି ମନ୍ତ୍ରୀ କେନ୍ଦ୍ରାପଡ଼ା ପୌରାଞ୍ଚଳରେ 13 ନମ୍ବର ୱାର୍ଡରେ ଥିବା ସଫେଇ କର୍ମଚାରୀଙ୍କ ବସ୍ତି ପରିଦର୍ଶନ କରିଥିଲେ। ବସ୍ତିରେ ପହଞ୍ଚି ସଫେଇ କର୍ମଚାରୀମାନଙ୍କ ସହିତ ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଦାବିପତ୍ର ପାଇ ବସ୍ତି ବାସିନ୍ଦାଙ୍କ ସମସ୍ୟାକୁ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ନୂଆ ସରକାର ଚେଷ୍ଟା କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା ଗସ୍ତ ଅବସରରେ ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ତାଙ୍କର ଅନୁରୋଧ କ୍ରମେ ଆମେ ଆଜି ଆସିଥିଲୁ। ସେ ଯେଉଁ ବସ୍ତିରେ ରହୁଛନ୍ତି, ଆମେ ତାକୁ ବୁଲିକି ଦେଖିଲୁ, ଅନୁଧ୍ୟାନ ବି କଲୁ ଏବଂ ତାଙ୍କର ଯାହା ଯାହା ସମସ୍ୟା ଅଛି ସେ ବି ଅବଗତ କରାଇଲେ। ତାଙ୍କର ଯେଉଁ ଡିମାଣ୍ଡ ଅଛି ସେ ବି ଆମକୁ ଜଣାଇଲେ ଏବଂ ତା ସହିତ ଯେଉଁମାନେ ଏଠି ଯେଉଁ ବ୍ୟାଟେରୀ ଗାଡ଼ି ବି ଚଲାଉଛନ୍ତି, ଯେଉଁ ମହିଳାମାନେ 21 ଜଣ, ସେମାନଙ୍କର ବି ସମସ୍ୟା ମଧ୍ୟ ସେ ଆମକୁ ଅବଗତ କରାଇଲେ ଏବଂ ଆକୁ ସବୁ ଆମେ ଅନୁଧ୍ୟାନ କଲୁ। ଏବଂ ବିଗତ ଦିନରେ ମଧ୍ୟ ଏଇ ଜାଗାରୁ ଆମ ଦଳର ମଧ୍ୟ କାଉନସିଲର ମଧ୍ୟ ଏଇ ଜାଗାରୁ ହିଁ ଥିଲେ ଏବଂ ଏସବୁ ତଥ୍ୟକୁ ନେଇ, ଏସବୁ ସମସ୍ୟାକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହେବ ଏବଂ ଆ ଦ୍ୱାରା କ'ଣ ଏ ସମସ୍ୟାର ସମାଧାନ ବାଟ ବାହାରି ପାରିବ, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରି କିପରି ଭାବରେ ଏ ଲୋକଙ୍କର ସମସ୍ୟା ସମାଧାନ ଦିଗରେ ସରକାର କାମ କରିବ, ସେ ବାବଦରେ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ। ଇଏ
ପରେ ଟାଉନହଲଠାରେ ଆୟୋଜିତ ପୂର୍ବତନ ସ୍ୱୟଂସେବକ ତଥା ଜନସଂଘର ନେତା ସ୍ୱର୍ଗତ ଗୁରୁଚରଣ ଦାସଙ୍କର 14ତମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବରେ ଯୋଗଦେଇ ସମୃଦ୍ଧି ଚାରଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ସଜ୍ଜନ ଶର୍ମା, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ବିଶିଷ୍ଟ ସ୍ତମ୍ଭକାର ଭୁବନାନନ୍ଦ ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ଜିଲ୍ଲାସ୍ତରୀୟ କୃଷକ ସମୃଦ୍ଧ ଯୋଜନାର ଆଭାସୀ ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ଥିଲା ତାଙ୍କର ସ୍ୱର୍ଗତ ବିଷ୍ଣୁ ଚରଣ ଦାସଙ୍କର ଶ୍ରଦ୍ଧାଞ୍ଜଳି। ମୋତେ କେନ୍ଦ୍ରାପଡ଼ାରେ ମୁଁ ଜଣେ ପରିବେଶବିତ୍ ଭାବରେ ଜଣାଶୁଣା ଆଣ୍ଡ ପକ୍ଷୀ ବିଶାରଦ। ପକ୍ଷୀ ଉପରେ ମୁଁ ଗୋଟେ ବହି ଲେଖିଛି, ଯେଉଁଟାକି ଓଡ଼ିଶାରେ ପ୍ରଥମ, ବାର୍ଡସ୍ ଅଫ୍ ଓଡ଼ିଶା। ଆଉ ବାଘ ଉପରେ ମୁଁ ଗବେଷଣା କରି ଗୋଟେ ବହି ବି ଲେଖିଛି। ତାପରେ ଲଭ୍ ଜିହାଦ ଉପରେ ଗୋଟିଏ ଓଡ଼ିଆ ଉପନ୍ୟାସ ବି ଲେଖିଛି। ଏଇଭଳି କେତେକ ମୋର ସାମାଜିକ କଥା ଆଣ୍ଡ ମୁଁ ଜଣେ ସ୍ତମ୍ଭକାର, ସୋସିଆଲ ଇସ୍ୟୁ ଉପରେ ସ୍ତମ୍ଭ ଲେଖେ ରେଗୁଲାର, ସେଇଥିପାଇଁ ମୋତେ ଏମାନେ ସମ୍ବର୍ଦ୍ଧିତ।
ତେବେ ଏହି ଯୋଜନା ଲୋକାର୍ପଣ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁ, ଜିଲ୍ଲା କୃଷି ଅଧିକାରୀ କଲ୍ୟାଣ ରାଓ ଆଦି ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।